ସାଙ୍ଗମାନେ, welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ଦେଖନ୍ତୁ, ଏଠି ମୁଁ ସବୁ କୋବି କାଟି ନେଇଛି, ବନ୍ଧାକୋବି, ଆଳୁ, କ୍ୟାପ୍ସିକମ୍, ଗାଜର ଥିଲା ଘରେ, ନଷ୍ଟ ହେବା ଅପେକ୍ଷା ଏଥିରେ ପକେଇକି ଗୋଟେ ତରକାରୀ କରିଦେବା, ଗୋଟେ ମସଲା ବନେଇଦେବା। ସେଥିପାଇଁ ପରିବା କାଟି ନେଇଛି। ଏଥିରେ ପାଣି ପୁରେଇକି ଏଥିରେ ମୁଁ ଧୋଇଦେବି। ମୁଁ ଏଠି ଚାହା ବସିଛି, ଚାହା ଅଲରେଡ଼ି ହେଇଗଲାଣି, ଗରମ କରିକି ଦେବି। ହେଇଥିଲା ରାତିରେ, ସକାଳୁ ଆଣଥିଲା ତ କରିଦେଇଛି। ଚାହାକୁ ଚକୁଳି ଖାଇଦେବେ। ସବୁଦିନ ତ ନ୍ୟୁ ବ୍ଲଗ୍ ହେଇପାରେନି, ତ ସମୟ ହୁଏନି। ଦେଖନ୍ତୁ, ଏମାନେ ଏଇ ୟାଙ୍କୁ ପବନ ଖାଇବା ପାଇଁ ରଖିଦେଇଛି। ସେ ମୋତେ ଦେଖିଲେ ମାନେ ଭିତରକୁ ପଳାଉଛନ୍ତି। ଏମାନଙ୍କୁ ଖାଇବା ଦିଆହେଇଛି, ପାଣି ପିଇବା ପାଇଁ ଦିଆହେଇଛି, ଏମାନେ ଏଠି ବସିଛନ୍ତି। କିନ୍ତୁ ଚାହା ଗରମ ହେଇଗଲା, ଚାଲନ୍ତୁ ଆମେ ଆଇକି ଖାଇବାକୁ ଦେବା। ଆଇ ଆସିଲ?
ଗାଧେଇକି ଆସିଲି, ଖାଇବାକୁ ଦିଅ। ଗାଧେଇକି ଆସିଲି, ଖାଇବାକୁ ଦିଅ।
ତାଙ୍କର ଚାହା ଛଣା ହେଇଗଲା, ଚକୁଳି ରେଡ଼ି, ଖାଇକି ମୋ ପୁଅକୁ ତା ଦିଅ। ଏଠି ଦେଖନ୍ତୁ, ମୋ ବାବା ଶୋଇଛନ୍ତି। ମଶା ଲାଗିବ ନା, ମଶାରୀ ଘୋଡ଼େଇ ଦେଇଛି। ଦେଖନ୍ତୁ, ମୋ ରୁମ୍ କେମିତି ହେଇକି ପଡ଼ିଛି। ଛୋଟ ଛୁଆ ଥିବା ମାନେ କେମିତି ଅଳିଆ ହେବ। ପ୍ରଥମେ ବେଡ଼୍ଟିକୁ ସଜାଇବା। ବେଡ଼୍ଟା ଦେଖନ୍ତୁ କେମିତି ହେଇକି ପଡ଼ିଛି। ମୋ ଝିଅ ତ ଖିନଭିନ କରିଦେଉଛି ବେଡ଼୍ଟାକୁ ପୁରା। ଆସନ୍ତୁ, ଆଗ ବେଡ଼୍ଟା ସଜେଇଦେବା, ତାପରେ ଆପଣଙ୍କ ସହିତ କଥା ହେବା। ଏବେ ଦେଖନ୍ତୁ, ବେଡ଼୍ଟା ପୁରା କ୍ଲିନ୍ କରିଦେଲି, ସବୁ ଜିନିଷ ଭାଙ୍ଗିକି ଥୋଇଦେଲି। ଏବେ ଦେଖନ୍ତୁ, ସୋଫାଟା ବି ପୁରା ଅପରିଷ୍କାର ହେଇକି, ତାକୁ ଚେକ୍ କରିଦେଲି, ପରିଷ୍କାର ହେଇଗଲା। ଚାଲନ୍ତୁ ଏବେ ରୋଷେଇ କରିବା। ସବୁ କାଟି ଦେଇଥିଲି, ଏବେ ପାଣିରେ ସବୁ କ୍ଲିନ୍ କରିକି ଥାଳିକୁ ଛାଣିକି ବାହାର କରିବା। ଭଲସେ ମକଚ ମକଚ କରିକି ଧୋଇଦେବା, ଭଲସେ କ୍ଲିନ୍ ହେଇଯିବ। ଆମର ବେସିନ୍ ଲାଗିନି, ଘର କାମ ଯେହେତୁ ଅଧା ହେଇକି ଅଛି, ସେଥିପାଇଁ ବେସିନ୍ ଲାଗିଲେ ଏଠି ଭଲ ଧୋଇବା ପାଇଁ ସୁବିଧା ହେବ। କରିକି ଏଇଠି ଧୋଇବାକୁ ପଡ଼ୁଛି। ଆଉ ଆକ୍ଚୁଆଲି ଆଜି ଅମାବାସ୍ୟା, ଶୁକ୍ରବାର ଆମିଷ ଖିଆ ହୁଏ, ବଟ୍ ଆଜି ଅମାବାସ୍ୟା ନା, ଘରର ବୋହୂମାନେ ବି ଆମିଷ ଖାଆନ୍ତିନି, ମୁଁ ଖାଏନି, ସେଥିପାଇଁ ଆଜି ଆମର ଏଇ କୋବି ହେଇଛି। ଆଉ ଯେଉଁମାନେ ଆମିଷ, ମୋ ଝିଅ ଟିକେ ଆମିଷ ପ୍ରେମୀ, ସେଥିପାଇଁ ତାଙ୍କ ପାଇଁ, ଆମ ମା ମାନେ ଶାଶୁ ମାଆଙ୍କ ପାଇଁ ହେଇଛି। ସେମାନେ ତାଙ୍କ ପାଇଁ ଭଜା ହେଇଯାଇଛି, ସେମାନେ ଖାଇଲେ। ଆଉ ଆମ ପତିଦେବ ବା ମୋ ସ୍ୱାମୀ ଯିଏ, ସିଏ ତାଙ୍କର ଖାଇକି ପଖାଳ କାମ ପାଇଁ ବାହାରକୁ ଗଲେ। ସେ ଭୁବନେଶ୍ୱରରେ ରୁହନ୍ତି, କାମ ପଡ଼ିଲେ ସେ ଗାଁକୁ ଆସନ୍ତି। ସେ ଟିକେ ରହିଲେ ବେଶୀ କାମ ଲାଗେ, ଏ ମୋ ରୁମାଲ ଦିଅ, ଆ ଦିଅ, ତା ଦିଅ, ତ ସେଥିପାଇଁ ସେ ଟିକେ ରହିଲେ କାମ କମିଯାଏ। ସବୁ ପରିବାକୁ କ୍ଲିନ୍ କରିକି ଧୋଇଦେଲି। କଡ଼େଇ ପୁରା ଗରମ ହେଇଗଲା, ଏବେ ଆମେ ଟିକେ ତେଲ ଦେଇଦେବା। ଆଜି ମୁଁ ପ୍ରଥମେ ପଖାଳ ପାଇଁ ହିଁ ବନଉଛି, କାରଣ ଆଜି ପଖାଳ ଖାଇବାକୁ ଇଚ୍ଛା ହେଉଛି, ସଜ ପଖାଳ ଲେମ୍ବୁ ଭାଙ୍ଗିକି। ଖରା ଆମ ଆଡ଼େ ପ୍ରବଳ ହେଉଛି, ଆପଣଙ୍କ ଆଡ଼େ ଖରା କେମିତି ହେଉଛି କହିବେ। ତେଲଟା ତାତି ଯାଉ, ଏଥିରେ ଆମେ ୟାକୁ ଟିକେ ନରମ କରିବା ପାଇଁ ପରିବା ସବୁ ପକେଇକି ଲୁଣ ହଳଦୀ ଦେଇ ଢାଙ୍କିଦେବା। ତାପରେ ମସଲା ପ୍ରସ୍ତୁତ କରିବା, ତାପରେ ତରକାରୀ କରିବା। ରୁଟି ଆଉ ପଖାଳ ଏସବୁ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗିଥାଏ ତରକାରୀଟା। ଏବେ ୟାକୁ ବି କଡ଼େଇରେ ପକାଇବା, କିଛି ଲୁଣ ଦେବା, ବାସ୍ ସଫ୍ଟ ହେବା ପାଇଁ ଯେତିକି ଆବଶ୍ୟକ ସେତିକି ହିଁ ଲୁଣ ଦେବା। ଟିକେ ହଳଦୀ ଦେବା, ତରକାରୀରେ ଆଉ ହଳଦୀ ଦେବା, ସେଥିପାଇଁ ଟିକେ କମ୍ ହିଁ ଦେବା। ଟିକେ ଗୋଳେଇ ଦେବା। ମୋର ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ସେଥିରେ ବ୍ଲଗ୍ ବନେଇବା ପାଇଁ, ସମୟ ହେଉନି, ସେଥିପାଇଁ ମୁଁ ଟିକେ ସର୍ଟସ୍ ଛାଡ଼ି ଦେଉଛି। ଆଉ କେତେବେଳେ ସମୟ ହେଲେ, ଇଚ୍ଛା ହେଲେ ବ୍ଲଗ୍ସ ବନଉଛି। ମୋତେ ବି ଏବେ ନୂଆ ଖୋଲିଛି, ମୋତେ ବି ଏତେ ଏଡ଼ିଟିଂ କରି ଆସେନି, ଯାହା ବି ହେଉଛି ଛାଡ଼ି ଦେଉଛି। ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଭିଡ଼ିଓଟି ଭଲ ଲାଗିଲେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଏମିତି ଭଲରେ ରୁହନ୍ତୁ, ଏତିକି ମୋର ଶୁଭକାମନା। ତାକୁ ଘୋଡ଼େଇ ଦେବା, ସବୁବେଳେ ଖୁସି ହିଁ ରୁହନ୍ତୁ। ଦେଖନ୍ତୁ, ମୁଁ ଟମାଟୋ ଦୁଇଟା ଭାଜି ଦେଇଛି ଟମାଟୋ ଚକଟା ବନେଇବା ପାଇଁ। ମୋତେ ସ୍ପେଶାଲି ଟମାଟୋ ଚକଟା ବହୁତ ଭଲ ଲାଗେ, ମୁଁ ସବୁଥିରେ ଟମାଟୋ ଚକଟା ଖାଏ, ଯେହେତୁ ପଖାଳ ତ ନିଶ୍ଚିତ ଟମାଟୋ ଚକଟା ଖାଏ। ସେଥିପାଇଁ ବଡ଼ି ଦୁଇଟା ଭାଜିଦେବି, ଟମାଟୋ ତା ସହିତ ପାଗ ପାଇଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ଖାଇବେ ପଖାଳ ସହିତ ଟମାଟୋ ବାଇଗଣ ଦଳା ଦଳି ବହୁତ ଭଲ ଲାଗେ। ସେଥିପାଇଁ ବାଇଗଣ ମୋ ପାଖରେ ଆଜି ନାହିଁ, ସେଥିପାଇଁ ମୁଁ ଆଜି ଟମାଟୋକୁ ଚକଟା ଚକଟି କରିକି ପଖାଳ ଖାଇବା। ଆଉ ତାଙ୍କ ବାବା ଏଠି ସବୁ ପ୍ୟାଣ୍ଟ ସାର୍ଟ ଫୋପାଡ଼ି ଦେଇ ଯାଇଛନ୍ତି। ଆସନ୍ତୁ, ଏଠି ସାଇଜ୍ କରି ସବୁ ଥୋଇଦେବା। ଦେଖନ୍ତୁ, ଆଲେଣା ପୁରା ଖରାପ କରିକି ପକେଇକି ଯାଇଛନ୍ତି, ତାକୁ ଆଗ ଭଲସେ ଟିକେ ଠିକ୍ କରିଦେବା। ଏବେ କ୍ଲିନ୍ ହେଇଗଲା। ଦେଖନ୍ତୁ, ଏଠି ଟିକେ ସଫ୍ଟ ହେଇ ଆସିଲାଣି, କିନ୍ତୁ ପାଣି ମରିନି, କୋବିରୁ ପାଣି ବାହାରେ। ସେଥିପାଇଁ ଦେଖନ୍ତୁ କେମିତି ପାଣି ବାହାରେ। ତାକୁ ପୁରା ନରମ କରିକି ପାଣି ମରିଲା ଯାଏଁ ପୁରା ଆକୁ ଆମେ ପୁରା ଭାଜି ନେବା। ତାପରେ ଆଉ ତରକାରୀ କରିବା ପାଇଁ ବି ଆଉ କମ୍ ସମୟ ଲାଗିବ ଆଉ ଟେଷ୍ଟ ବି ଭଲ ଆସେ। ମୁଁ ସବୁବେଳେ କମ୍ ତେଲ ମସଲା ତରକାରୀ କରେ, କାରଣ ଆମ ଘରେ ବେଶୀ ତେଲ ମସଲା କେହି ଖାଆନ୍ତିନି, ସେଥିପାଇଁ କମ୍ ତେଲ ମସଲା ହିଁ କରେ। ଇଏ ପୁରା ସଫ୍ଟ ହେଇଗଲା। ଏବେ ଆକୁ ଆମେ ଗୋଟେ ଜାଗାକୁ କାଢ଼ିଦେବା, ଥାଳି କାଢ଼ିଦେବା। ଗୋଟେ ପ୍ଲେଟ୍କୁ କାଢ଼ିଦେଲି। ସାଙ୍ଗମାନେ ଦେଖନ୍ତୁ, ବାଡ଼ିରେ ଆମର ଗଛ ଅଛି, ତ ସେଥିପାଇଁ ଛୁଇଁ ପରା ହେଇଛି। ଗୋଟେ ଛୁଇଁ ଭଜା ବନେଇବା ଆସନ୍ତୁ। ଦେଖନ୍ତୁ, ଛୁଇଁ ଆଳୁ କାଟି ନେଇଛି, ଆଉ ଗୋଟେ ଭଜା ବନେଇବା। ଭଲସେ ତାକୁ ଧୋଇଦେବା। ଭଲସେ କାଟି ନେଇଛି, ସେ ପାଣି ବି ପକେଇ ଦେଇଛି ଏବେ କଡ଼େଇରେ। ଏବେ ଆକୁ ପକେଇବା ଟିକେ ସିଝେଇବା ପାଇଁ। କିଛି ଲୁଣ, ହଳଦୀ, କିଛି ହଳଦୀ ଦେଇଦେବା। ତାକୁ ଟିକେ ଘାଣ୍ଟି ଦେବା ଫୁଟିବା ପାଇଁ। ଗୋଟେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ରସୁଣ, ଅଦା, ପିଆଜ, ଟମାଟୋ, ଜିରା, ଟିକେ ଡାଲଚିନି, ଗୋଟେ ଅଳେଇଚ ଏସବୁ ନେଇଯିବା। ଟିକେ ପାଣି ଦେଇ ଫାଇନ୍ ପେଷ୍ଟ ତିଆରି କରିଦେବା। ଛୁଇଁ ସିଝୁଛି, ଏବେ ଭଜା ବନେଇବା। ଛୁଇଁ ଆଳୁ ବି ସିଝି ଯାଇଛି। ଏବେ ଏହାକୁ ଆମେ ଗୋଟେ ଭଜା ପ୍ରସ୍ତୁତ କରିବା। କଡ଼େଇ ବସେଇ ନେଇଛି, ଏବେ ଆମେ ଭଜା ପ୍ରସ୍ତୁତ କରିବା। ଆମେ ତେଲ ଦେଇଦେଇଛି କଡ଼େଇରେ। ଏବେ ଆମେ ସୋରିଷ, କଞ୍ଚା ଶୁଖିଲା ଲଙ୍କା ଦେବା, ତା ଭଲ ବାସ୍ନା ଆସିବା ପାଇଁ। କଟା ପିଆଜ ଦେବା, ଟିକେ ଭାଜିଦେବା। ଏପଟେ ତରକାରୀ ବସିଛି। ଏବେ ଏଥିରେ ଆମେ ସିଝା ଛୁଇଁ ଆଉ ଆଳୁ ପକାଇଦେବା। ଏବେ ଦେଖନ୍ତୁ, ଆମେ ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଦେବା, ଧନିଆ ଗୁଣ୍ଡ ଦେବା, ସିମ୍ପଲ୍ ହିଁ ଆକୁ ଭାଜିଦେବା। ହଉ, ଯାଉ ଯାଉ ଥାଉ। ଏବେ ଦେଖିବା, ମୋ ପୁଅ କାହିଁ ଉଠି ପଡ଼ିଲା ବୋଧେ, କାନ୍ଦୁଛି। ଏବେ ଦେଖନ୍ତୁ, ଭଜା ପ୍ରସ୍ତୁତ ହେଇଗଲା ପଖାଳ ପାଇଁ ଛୁଇଁ ଆଳୁ ଭଜା। ଚିନି ଦେଇଦେଇଛି ଆଉ ତେଲ ଦେଇଥିଲି, ଚିନି ଦେଇଦେଇଛି ଟିକେ ଲାଲ ହେବା ପାଇଁ। କଲର୍ ହେଇ ଆସିଲାଣି। ଏବେ ଆମେ ଜିରା ଲଙ୍କା ବାଟିକି ରଖିଥିଲେ ମସଲା ସେଥିରେ ଦେବା। ଏବେ ଆମେ ସବୁ ଗୁଣ୍ଡ ମସଲା ଆଡ଼୍ କରିବା। ପ୍ରଥମେ ଲୁଣ ଦେବା, କମ୍ ଦେବା, କାରଣ ଆମେ ସେଥିରେ କୋବିରେ ପକାଇ ଦେଇଛେ। ଏବେ ଲଙ୍କା ଗୁଣ୍ଡ ଦେବା, ଏବେ ହଳଦୀ ଦେବା, ହଳଦୀ ବି କମ୍ ଦେବା। ମିକ୍ସ କରିଦେବା। ଏବେ ମିଶିଗଲିବ ହଳଦୀ ଲୁଣଟା ଆଉ ଲଙ୍କାଟା ମିଶେଇ ଦେବା। ଟିକେ ଧନିଆ ପାଉଡ଼ର ଦେବା। ଜିରା ଆମେ ପକାଇ ଦେଇଛେ, ବାଟି ଦେଇଛେ, ତ ଜିରାର ଆଉ କିଛି ଦରକାର ନାହିଁ। ଆମେ ଚିକେନ୍ ମସଲା ଆଡ଼୍ କରିବା। ଆପଣ ଯଦି ଗୁଣ୍ଡ ମସଲା ଖାଉନାହାନ୍ତି, ତେବେ ଆପଣ ସ୍କିପ୍ କରିପାରିବେ। କାହିଁକି ଡାଲଚିନି, ଗୁଜୁରାତି ସବୁ ବଟା ହେଇଛି, ତାର କିଛି ବି ଆବଶ୍ୟକତା ଦରକାର ନାହିଁ। ମୁଁ ବାସ୍ ଫ୍ଲେଭର୍ ପାଇଁ ପକାଉଛି। ଆପଣଙ୍କୁ ଯଦି ପସନ୍ଦ ନଥିବ, ଆପଣ ସ୍କିପ୍ କରିପାରିବେ। ଆମେ ଭଲସେ ମସଲାଟା କଷିଦେବା। କଷି ଯେଉଁ ତରକାରୀରେ ହେଉ ପଛେ, ମସଲାଟା ଭଲସେ କଷିଦେଲେ ତାର ଟେଷ୍ଟଟା ଭଲ ଆସେ। ମସଲାଟାକୁ ଆମେ ଭଲସେ କଷିଦେବା। ଦେଖିପାରୁଥିବେ ଟେକ୍ସଚରଟା କେମିତି ହେଇଛି। ଏବେ ଦେଖନ୍ତୁ, ତେଲ ଛାଡ଼ିଲାଣି ଧୀରେ ଧୀରେ। କଣ୍ଟିନ୍ୟୁସଲି ଗୋଳେଇବା, ନହେଲେ ମସଲାଟା ତଳ ଆଡ଼ୁ ଲାଗିଯିବ, ପୋଡ଼ିଯିବ, ପିତା ଲାଗିବ ତରକାରୀ। ଭଲସେ ଏମିତି ମିଶେଇ ଦେବେ, ମସଲାରେ ଯେମିତି ପୁରା ମିଶିଯିବ। ଏବେ ଏହାକୁ ଲୋ ଫ୍ଲେମ୍ କରି ଧିମା ଆଞ୍ଚରେ ଟିକେ ବସେଇଦେବା, ଘୋଡ଼େଇଦେବା, ସେଥିରେ କଷି ହେବ। ଦେଖନ୍ତୁ, ତରକାରୀଟାକୁ ବସେଇଥିଲି। ଏବେ ଦେଖନ୍ତୁ, ତରକାରୀ ପୁରା ରେଡ଼ି, ଶୁଖିଲା ଶୁଖିଲା ହେଇଯାଇଛି। ଆମେ ଗରମ ମସଲା ଆଡ଼୍ କରିବା। ତରକାରୀ ରେଡ଼ି। ପଖାଳ ସାଙ୍ଗରେ, ରୁଟି ସାଙ୍ଗରେ, ଗରମ ଭାତ ସାଙ୍ଗରେ ବି ଆପଣ ଖାଇପାରିବେ, ଡାଲି ସହିତ। ସୁନ୍ଦର ଦେଖାଯାଉଛି। ରେଡ଼ି। ଏଠି ଭଜା ବି ରେଡ଼ି, ତରକାରୀ ବି ରେଡ଼ି। ଏସବୁ କେମିତି ହେଇକି ପଡ଼ୁଛି। ଏବେ ତାକୁ କ୍ଲିନ୍ କରିବା। ମାମା, ଆସିଲ ସ୍କୁଲରୁ? ଟାୟାର୍ଡ଼ ପୁରା ନା? ବାବା ଖେଳୁଛନ୍ତି। ମାମା, ତମେ ଚାଲ, ତମ ସାଙ୍ଗେ ଲାଗୁନି। ଏବେ ରୋଷେଇ ଶେଷ, ଏଠି କ୍ଲିନ୍ ହେଇଗଲା। କ୍ଷୀରବାଲା ବି କ୍ଷୀର ଦେଇକି ପଳେଇଲା। ଏବେ ୟାକୁ ଆମେ ସିଝେଇଦେବା। ଆମ ସବୁ ଶେଷ, ଟିକେ ରେଷ୍ଟ ନେବା। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।